ବିଜ୍ଞାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଇଓଙ୍କ କାର୍ଯ୍ୟାଳୟ ଘେରିଲେ ଛାତ୍ରଛାତ୍ରୀ। ବିଦ୍ୟାଳୟଠାରୁ 8 କିମି ରାସ୍ତା ଖରାରେ ଚାଲି ଚାଲି ଆସି ବିଇଓଙ୍କ ଅଫିସରେ ପହଞ୍ଚି ସମ୍ପୃକ୍ତ ଶିକ୍ଷକଙ୍କୁ ଫେରାଇ ଆଣିବା ଦାବି କଲେ। ଦିନକ ମଧ୍ୟରେ ଶିକ୍ଷକଙ୍କୁ ନ ଫେରାଇ ଆଣିଲେ ପୁଣି ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ବିଇଓ ଅନୁପସ୍ଥିତ ଥିବାରୁ ଆସନ୍ତାକାଲି ବିଇଓଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ହେବ ବୋଲି ବିଇଓ ଗୋବର୍ଦ୍ଧନ ବେହେରା ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଫେରିଥିଲେ। ପୁରୀକଣାସ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଚାନ୍ଦପଡ଼ା ବାଜିତପୁର ଗ୍ରାମରେ ଥିବା ଆଚାର୍ଯ୍ୟ ହରିହର ପ୍ରାଥମିକ ବିଦ୍ୟାଳୟରେ ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 80 ଜଣ ପିଲା ଅଧ୍ୟୟନ କରୁଛନ୍ତି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବିଜ୍ଞାନ ଗଣିତ ପଢ଼ାଉଥିଲେ ଶିକ୍ଷକ ସମୀର ରଞ୍ଜନ ରାଉତ। ତାଙ୍କର ଗତକାଲି ଅନ୍ୟତ୍ର ବଦଳି। ବିଦ୍ୟାଳୟରେ ଜଣେ ବିଜ୍ଞାନ ଶିକ୍ଷକ ଥିବାବେଳେ ତାଙ୍କୁ ଅନ୍ୟତ୍ର ନେଇଯିବା ଯୋଗୁଁ ପିଲାମାନଙ୍କ ବିଜ୍ଞାନ ଗଣିତ ପାଠପଢ଼ାରେ ବ୍ୟାହତ ହେବା ଆଶଙ୍କାରେ ଆନ୍ଦୋଳନ କରିଥିଲେ। ଆଜି ଆମକୁ ସେହି ଶିକ୍ଷକଙ୍କୁ ଫେରାଇ ଦିଅ ବୋଲି ଜିଦ୍ କରିଥିଲେ। ପରେ ଅତିରିକ୍ତ ଶିକ୍ଷାଧିକାରୀ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅଭିଭାବକମାନେ ମଧ୍ୟ ପିଲାଙ୍କ ସହ ରହି ସମାନ ଅଭିଯୋଗ କରିଥିଲେ।
ତମ ନାଁ କଣ?
ମୋର ନାମ ଋତୁପର୍ଣ୍ଣା ପଣ୍ଡା, ଗ୍ରାମ ଚାନ୍ଦପଡ଼ା।
କ'ଣ ହେଇଛି ଆଜି ଏଭଳି?
ଆମେ ସମୀର ସାର୍ ଆମ ସ୍କୁଲ ଛାଡ଼ି ପଳେଇଲେ, ଆମକୁ କେହି ପଢ଼ିବାକୁ ନାହାନ୍ତି। ଆମେ ତାହେଲେ କେମିତି ପଢ଼ିବୁ? ଆମେ ସେଇଥିପାଇଁ ଏଠିକି ଆସିଛୁ। ଗଲେ।
କାଲି ଗଲେ। କ'ଣ କ'ଣ ପଢ଼ଉଥିଲେ ସେ ସବଜେକ୍ଟ କ'ଣ?
ମ୍ୟାଥ୍ ପଢ଼ଉଥିଲେ, ସାଇନ୍ସ ପଢ଼ଉଥିଲେ, ସୋସିଆଲ ସାଇନ୍ସ ପଢ଼ଉଥିଲେ ଆଉ ଇଂଲିଶ ପଢ଼ଉଥିଲେ।
ବର୍ତ୍ତମାନ ସେ ସବଜେକ୍ଟ ପଢ଼ିବାକୁ କେହି ନାହାନ୍ତି?
ନା, କେହି ବି ନାହାନ୍ତି।
କେତେ କିଲୋମିଟର ଚାଲିଥିଲେ ଆପଣ?
ଆମେ 3 କିଲୋମିଟର, 5 କିଲୋମିଟର ଚାଲି ଚାଲି ଆସୁଛେ ଖରାରେ। ଆମର କ'ଣ ମହତ ନାହିଁ? ଆମେ ଏତେ ବାଟ ଚାଲିକି ଆସୁଛୁ।
ଯେ ବର୍ତ୍ତମାନ କ'ଣ ପ୍ରତିଶ୍ରୁତି ମିଳିଲା ଅଫିସରୁ, କାର୍ଯ୍ୟାଳୟରୁ କ'ଣ କହିଲେ ଆପଣ?
ଆମକୁ ଆମ ସାର୍ ଦରକାର। ସିଏ କହିଲା ଆଉ କାଲି ଆସିଲେ ସମାଧାନ ହେବ, ସାର୍ ଦେବ, କିନ୍ତୁ ଆଜି
ଯଦି ସମାଧାନ ନ ହୁଏ କ'ଣ କରିବ ବୋଲି ପୁଣି ଭାବୁଛନ୍ତି?
ଏଇଠି ରହିବ, ଏଠି ଜମା ଯିବନି। ଆଜି ହିଁ ଆମ ସାର୍ ଦରକାର।
ମୁଁ ସୁରେନ୍ଦ୍ର ନାୟକ, ଚାନ୍ଦପଡ଼ା ବଳଦେବ।
କ'ଣ କହିବା?
ସ୍କୁଲରେ ସମୀର ସାର୍ଙ୍କୁ ନେବା ସତ୍ତ୍ୱେ ଆମ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ତେଣୁ ଆମେ ତାଲା ପକେଇବୁ।
କ'ଣ ପାଇଁ ତାଲା ପକେଇବେ ଆଜ୍ଞା?
ସ୍କୁଲ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଉଛି।
ଭାବ ଇଏ ହେଉଛନ୍ତି ଆପଣ ଅତ୍ୟଧିକ।
ସମୀର ସାର୍ ଦରକାର।
ଆପଣଙ୍କ ସହିତ କ'ଣ ଆଲୋଚନା କରେ, କଥା ହେଲେ?
ସେ କହିଲେ ଯେ ସମୀର ସାର୍ଙ୍କୁ ଦେବୁ।
କାହିଁକି ଏଠୁ ନେଇଯାଇଥିଲେ?
ସେ ଜାଣିଥିବେ, ସେ କଥା ଆମେ କହିପାରିବୁ, ମୁଁ ଅଫିସ କଥା କହିପାରିବି।
କେତେ ସ୍କୁଲରେ କେତେ ଛାତ୍ରଛାତ୍ରୀ ଅଛନ୍ତି, କେତେ ଟିଚର?
80 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଶିକ୍ଷକ 4 ଜଣ ଥିଲେ। ତାପରେ ଆମକୁ ଅମ୍ବିକା ଦିଦିକି ପଠେଇଲେ। ପଠେଇଲା ପରେ ଫେଣି ସମୀର ସାର୍ଙ୍କୁ ନେଇ ପଳେଇଲେ।
ତାହେଲେ ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଉଥିବ?
ବ୍ୟାଘାତ ହେଉଛି।
କେତେ କିଲୋମିଟର ଆପଣ ଚାଲିକି ଆସିଲେ?
6 କିଲୋମିଟର।
ଏଇ ଖରା ତରା ଚାଲିକି ଆସିଲେ?
ଚାଲିକି ଯାଇଛି ପିଲାଙ୍କୁ ଧରିକି।
କ'ଣ କହିବେ ବର୍ତ୍ତମାନ କ'ଣ?
ଆମର ସମୀର ସାର୍ ଦରକାର।
ଯଦି ଆଗାମୀ ଦିନରେ ଇଏ କୋଉଠି, ବିଇଓ ଅଫିସ୍ ନା ବିଦ୍ୟାଳୟ?
ଆବି ପଡ଼ିବ। ସ୍କୁଲ ଯାଇ ପଡ଼ିବ।
ସେନାପତି।
କୋଉ କ୍ଲାସ୍?
ଅଷ୍ଟମ କ୍ଲାସ୍।
କ'ଣ ହେଇଛି ଆଜି, କ'ଣ ପାଇଁ ଆସିଛ ଏ ଜାଗାକୁ ଆଜି?
ଆମର ତିନିଟା ସବଜେକ୍ଟ ପଢ଼ାଉଥିବା ଟିଚରଙ୍କୁ ଅଲଗା ସ୍କୁଲକୁ ଟ୍ରାନ୍ସଫର୍ କରାଦିଆଯାଇଛି।
କେତେ ଦିନ ହେଲା ଟ୍ରାନ୍ସଫର ହେଲା?
କାଲି ଟ୍ରାନ୍ସଫର୍ ହେଲେ। ଆଉ ଆମେ ଚାହୁଁଛୁ ଯେ ସେ ଏଠି ଆସି ପୁଣି ପୁନର୍ବାର ପଢ଼ା ଷ୍ଟାର୍ଟ କରନ୍ତୁ।
ସାର୍ କେମିତି ପାଠ ପଢ଼ାନ୍ତି?
ଭଲ ପାଠ ପଢ଼ାନ୍ତି।
ଏବେ ସାର୍ କ'ଣ କହିଲେ?
ଯଦି ବର୍ତ୍ତମାନ ସୁଦ୍ଧା ଯଦି ନ ହେବ, ତାକୁ କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ କ'ଣ କରିବ ବୋଲି ଆସିବା?
ଆମେ ଷ୍ଟ୍ରାଇକ୍ କରିବୁ।
ଷ୍ଟ୍ରାଇକ୍ କରିବେ। ତାହେଲେ ନିହାତି ଆସିବା ଦରକାର ସେ ସାର୍।
ଆଜ୍ଞା।
କ'ଣ ରହିଲା ଆଜି ଅଫିସରୁ ସାର୍ ମାନେ କ'ଣ ପ୍ରତିଶ୍ରୁତି ଦେଲେ ତମକୁ?
ସାର୍ ମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ କାଲି ଭିତରେ ଯଦି ନ ଯେଉଁ 7 ଦିନ ଭିତରେ ଆସିବା ପାଇଁ କହୁଛନ୍ତି।
ତମେ କ'ଣ ଚାହୁଁଛ, 7 ଦିନ ନେବ ଟାଇମ୍?
ନା।
ଆଉ କେତେ ଦିନ ଟାଇମ୍ ନେବ?
ଆଜି ଭିତରେ ଆସିବା ଦରକାର।
ଆଜି ଆସିବା ଦରକାର। ଯଦି ଆଜି ନ ଆସନ୍ତି କ'ଣ କରିବ ବୋଲି ଭାବୁଛ?
ଆଜି ଆମେ ଏଇଠି ବସିବୁ, ନହେଲେ ସ୍କୁଲ ତାଲା ପକେଇବୁ।
ଆମ ଗାଁ ଚାନ୍ଦପଡ଼ା ବଳାଜିତପୁର। ମୋ ନାଁ ସ୍ୱପ୍ନାରାଣୀ ସେନାପତି।
କ'ଣ ପାଇଁ ଆସିଥିଲେ ବା ଆଜି?
ପିଲାମାନଙ୍କର ସାର୍ ପଳେଇଲେ ବୋଲି ପିଲାମାନେ ଆଜି ଘରେ ଯାଇକିରି କାନ୍ଦିକିରି ଗଡ଼ିଲେ। ତେଣୁକରି ଆମ ପିଲାଙ୍କ ଭଲ ପାଇକି ଆମେ ଆଜି ଏଠି ଆସିକି ବସିଛୁ, ଭୋକ ଉପାସରେ ବସିଛୁ ଆସିକି ଚାଲି ଚାଲିକି 6 କିଲୋମିଟର। କେବଳ ସେ ସମୀର ସାର୍ ହିଁ ଦରକାର ଆମର। ପିଲାମାନଙ୍କ ସୁଖରେ ଆମେ ସୁଖୀ। ପାଠପଢ଼ା ବହୁତ ଅବହେଳା ହେଉଛି ସ୍କୁଲରେ। ତେଣୁକରି ସେ କାହାକୁ ନ ପଚାରିକି ସାର୍ଙ୍କୁ ନେଇଯାଇଛନ୍ତି କାଲିଠୁ। ପିଲାମାନେ ଯଦି ଜାଣିଲେ, ଆଜି ଘରେ ଆସିକିରି କାନ୍ଦି ବୋବେଇକି ଘରେ ବି ସ୍କୁଲକୁ ବି ଯାଇନାହାନ୍ତି, ବ୍ୟାଗ ଘରେ ଥୋଇ ଦେଇଛନ୍ତି। ତେଣୁକରି ଆମକୁ କହିଲେ ଆମେ ଚାଲ ଯିବା ସେଠିକି, ଆମେ ରାଲି କରିବା, ଆମ ସାର୍ଙ୍କୁ ଦରକାର, ଆମେ ସାର୍ଙ୍କୁ ସାଙ୍ଗରେ ଧରିକି ଯିବୁ। ତେଣୁକରି ଆମେ ବାପା ମା' ହିସାବରେ ଆସିଛୁ ତାଙ୍କ ସାଙ୍ଗରେ। ଆଉ
ଗୋବର୍ଦ୍ଧନ ବେହେରା, ସହଶିକ୍ଷାଧିକାରୀ, କଣାସ
ସାର୍, କ'ଣ ଦେଖିବାକୁ ମିଳୁଛି ଆଜି ଏଭଳି ଏକ ଅତି ଅଭାବନୀୟ ଦୃଶ୍ୟ ଆପଣଙ୍କ କାର୍ଯ୍ୟାଳୟରେ, କ'ଣ କହିବେ ୟା ଉପରେ?
ଆଚାର୍ଯ୍ୟ ହରିହର ଏନ୍ପିଏସ୍ରେ 5 ଜଣ ଶିକ୍ଷକ ଥିଲେ। ପିଲା ସଂଖ୍ୟା ଅନୁପାତରେ ଶିକ୍ଷକ ଅଧିକ ଅଛନ୍ତି। ତେଣୁ ସିଙ୍ଗିଲ୍ ଟିଚର ସ୍କୁଲ ଆମ ବ୍ଲକରେ ଅନେକ ସ୍କୁଲ ଅଛି, ସେଥିପାଇଁ ସେ ସ୍କୁଲକୁ ମେକଅପ୍ କରିବା ପାଇଁ ଯେହେତୁ ସେ ବିଦ୍ୟାଳୟରେ ଜଣେ ଶିକ୍ଷକ ଅଧିକ ଅଛନ୍ତି, ସେଇ ସ୍କୁଲରୁ ଡେପ୍ଲଏଡ଼ କରାଯାଇଥିଲା ରୁଡ଼ୁପୁର ସ୍କୁଲକୁ। ପିଲାମାନଙ୍କର ଏବଂ ଅଭିଭାବକଙ୍କର ଗୁରୁତ୍ୱ ଯେ ସେଇ ଶିକ୍ଷକ ଆମର ଦରକାର, ତାଙ୍କ ବଦଳରେ ଆଉ ଜଣକୁ ନେଇପାରନ୍ତି। ସେଥିପାଇଁ ପିଲାମାନେ ଆସିଛନ୍ତି। ମୁଁ ଏଇନା ତା ପୂର୍ବରୁ କହୁଥିଲି ଅଭିଭାବକଙ୍କୁ, ଆମେ ଏଇ କଥା ପିଲାଙ୍କୁ ନ ଆଣି ଆମେ ନିଜସ୍ୱ ଆସି ଆଲୋଚନା କରି ବିଇଓଙ୍କ ସହିତ କରିଥିଲେ ଭଲ ହୋଇଥାନ୍ତା। ଯେହେତୁ ଆଜି ପିଲାମାନେ ତାଙ୍କର ପାଠ ପଢ଼ିବାର ଅସୁବିଧା ହେଲା, ତେଣୁ ଆସନ୍ତାକାଲି ବିଇଓ ସାର୍ ଆସିଲା ପରେ ଅଭିଭାବକଙ୍କୁ ସହିତ ଆଲୋଚନା କରି ଏଇ ସମସ୍ୟାର ସମାଧାନ କରିବୁ, ତୁରନ୍ତ ସମାଧାନ।
କେତେ ଏତେ ଅବହେଳା କ'ଣ ପାଇଁ? ଏ ସ୍କୁଲର ଘର ଛାତ କଥା କୁହନ୍ତୁ, ପିଲାମାନଙ୍କ ପଢ଼ା କଥା କୁହନ୍ତୁ, ସବୁ ପ୍ରକାର ଅବହେଳା ସେଇ ସ୍କୁଲ ପ୍ରତି ରହୁଛି, କ'ଣ ପାଇଁ ସାର୍?
ବିଦ୍ୟାଳୟର ବିଲ୍ଡିଂ କଥା ତାହା ସରକାରଙ୍କୁ ଅବଗତ କରାହେଇଛି ଏବଂ ଯେଉଁ ଦେଲାପ୍ୟାଡ଼ ଅଛି ସେ ବିଷୟରେ ମଧ୍ୟ ହେଡ଼ମାଷ୍ଟରଙ୍କଠୁ ରିପୋର୍ଟ ଅଣାଇକି ଦିଆହେଇଛି ଡିଏମ୍କୁ। ସେ ବିଦ୍ୟାଳୟର କେମିତି ଡେଭଲପ୍ ହେବ ସେଥିପାଇଁ ସରକାରୀ ସ୍ତରରେ ଗୁରୁତ୍ୱ ଦିଆହେଇଛି। ଏହା ପରବର୍ତ୍ତୀ ଅବସ୍ଥାରେ ସେମାନେ ପଦକ୍ଷେପ ନେବେ।
ସାର୍, କ'ଣ ରହିଲା ଆଜିର
କଥାକୁ ଆସନ୍ତାକାଲି ସର୍ଟ ଆଉଟ୍ କରାହେବ, ସମସ୍ୟାର ସମାଧାନ କରାହେବ। ନିଶ୍ଚିତ ଆସିଲା ପରେ ଆଲୋଚନା କରି ତାକୁ ସମାଧାନ କରାଯିବ। ଅବଗତ ନାହୁଁ, ସେଟା ଅନୁଧ୍ୟାନ କଲା ପରେ ଜଣାପଡ଼େ କ'ଣ ପଇସା ହେଇଛି। ଆପଣ ଯେଉଁ କହୁଛନ୍ତି, ଅନୁଧ୍ୟାନ କଲା ପରେ ଜଣାପଡ଼ିବ। ସେ ବିଷୟରେ କାଲି ଆଲୋଚନା କରିବୁ। ସୁରେନ୍ଦ୍ର ବାବୁ ଆଉ ସେ ଗାଁର ଯେଉଁ ସତ୍ୟଜିତ ନାୟକ ଏସବୁ ଆସିଥିଲେ, ସେଟା ଆଲୋଚନା କରି ନିଶ୍ଚିତ ଭାବରେ ତାକୁ ସମାଧାନ କରିବୁ।
ସରକାର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କାହିଁକି କେଜାଣି ପୁରୀ ଜିଲ୍ଲା କଣାସ ବ୍ଲକରେ ଏତେ ଅବ୍ୟବସ୍ଥା କ'ଣ ପାଇଁ? ଯଦି କହିବା, ପୁରୀ ଜିଲ୍ଲା କଣାସ ବ୍ଲକ ତିଲୋଚନ ପଞ୍ଚାୟତ ବଳାଇଦେପୁର ଚାନ୍ଦପଡ଼ାର ଆଚାର୍ଯ୍ୟ ହରିହର ସ୍କୁଲର ପିଲାମାନେ, ଛାତ୍ରମାନେ ଆଜି ଯଦି କହିବା ଦୀର୍ଘ 8 କିଲୋମିଟର ଖରା ତରାରେ ଚାଲି ଚାଲି ଆସି ବିଇଓ ଅଫିସ ବା ଏଜୁକେସନ୍ ଅଫିସ ଯେଉଁ କହିବା ଶିକ୍ଷା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଆସିଥିଲେ। ଛୋଟ ଛୋଟ କୋମଳମତି ଶିଶୁମାନେ ଆସିଥିଲେ। କ'ଣ ପାଇଁ ଆସିଥିଲେ ନା ସେମାନଙ୍କର ଅଭିଯୋଗ ଥିଲା, ସେମାନଙ୍କର ଛାତ୍ର ଯେଉଁ ସ୍କୁଲର ଶିକ୍ଷକ ଅଛନ୍ତି ସେମାନଙ୍କୁ ଅନ୍ୟତ୍ର ଟ୍ରାନ୍ସଫର କରାଯାଇଛି ବା ବଦଳି କରାଯାଇଛି। ସେଥିପାଇଁ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିଲା, ଯାହାଦ୍ୱାରା କି ସେମାନେ ଆସିଥିଲେ ବିଇଓ ଅଫିସକି ଦେଖା କରିବା ପାଇଁ ଏବଂ ସାର୍ଙ୍କୁ ଦାବି ରଖିଥିଲେ କେମିତି ଆମର ଶିକ୍ଷକକୁ ତୁରନ୍ତ ଦିଆଯାଉ ବୋଲି। କାହିଁକିନା ସାର୍ଙ୍କର ଗୁରୁତ୍ୱପୂର୍ଣ୍ଣ ଥିଲା ଗଣିତ ଏବଂ ବିଜ୍ଞାନ ଉପରେ ପାଠ ପଢ଼ଉଥିଲେ। କିନ୍ତୁ ଯେତେବେଳେ ଏଇ ସବଜେକ୍ଟରେ ରହିଯିବ, ପିଲାମାନଙ୍କର ଭବିଷ୍ୟତ କ'ଣ କରାଯିବ? ବରଂ ଦେଖିବା କେତେ ଶୀଘ୍ର ଏମାନଙ୍କର ଦାବି ପୂରଣ ହେଉଛି। ପୁରୀ ଜିଲ୍ଲା କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।